କିଏ ସେ?
କିଏ ତମେ? ମୋ ଭାଇକୁ ଏମିତି ଭାବରେ ମାରଧର କାହିଁ କରୁଛ?
ମୁଁ କିଛି ବୁଝିପାରୁନି। ହେ ଝିଅ, ତୁ କିଏ? ମୋ ବୋଉକୁ ମାରୁଛୁ କାହିଁକି?
ମୋ ଭାଇର ଅପରାଧ କଣ? ମୋ ଭାଇର କୋଉ ଅପରାଧ ପାଇଁ ତମେ ତାକୁ ଏମିତି ଭାବରେ ମାରୁଛ?
ଏଇଟା ଗୋଟେ ବାଷ୍ଟାର୍ଡ, ଯାହାର କଥା ଗୋଟିଏ ନୁହଁ କି ବାପ ବି ଗୋଟିଏ ନୁହଁ।
ଲୋ ବାପ, ଏ ହାତ ତଳକୁ ଖସା, ହାତ ତଳକୁ ଖସା।
ତମେ ବି ତମ ହାତଟାକୁ ତଳକୁ ଖସାଇ ଦିଅ। ଏଇଟା ମୋ ଘର, ମୋ ଘର ଏଇଟା। ତମର କି ଅଧିକାର ଅଛି ମୋ ଘର ଭିତରେ ବସି ମୋ ଝିଅକୁ ନାଲି ଆଖି ଦେଖେଇବ, ମୋ ପୁଅକୁ ମାରଧର କରିବ? ଆରେ କିଏ ତମେ?
ସିଏ ମୋ ଭାଇନା, ମୁଁ ତାଙ୍କରି କଲେଜର ସିଓ ହବାକୁ ଯାଉଛି।
ଓ, ଆପଣ ତାହେଲେ ସେ ଭାଇନା ଯିଏ ମୋ ଭାଇର ମୁଣ୍ଡଟାକୁ ପୁରାପୁରି ଖରାପ କରିଦେଇଛନ୍ତି?
ହଁ, ସିଏ ଭାଇନା, ଥ୍ରୀକେ ଭାଇନା।
କେ ରେ କୃଷ୍ଣ, କେ ରେ କେଶବ, କେ ରେ କଂସାରୀ। And my power is K to the power 3. କଣ କହିଲେ? ମୁଁ ଆପଣଙ୍କ ଭାଇ ମୁଣ୍ଡ ଖରାପ କରିଦେଇଛି? ଏ ନା, ବରଂ ଆପଣଙ୍କ ଭାଇ ମୋ ମୁଣ୍ଡ ଖରାପ କରିଦେଇଛି।
ମାନେ?
ମାନେ ମୁଁ ଆପଣଙ୍କ ଭାଇ କି ମୋ ବିଜନେସରେ ପାର୍ଟନରସିପ କରିବା ପାଇଁ ଡାକିନଥିଲି ନା, ଟୋକା ମାଳ ମାଳ ମୋ ପଛରେ। ବରଂ ଆପଣଙ୍କ ଭାଇ ଆପେ ଆପେ ମୋ ପାଖକୁ ଆସିଥିଲେ ପାର୍ଟନରସିପ ବେପାର କରିବା ପାଇଁ। କଣ ସଂଗ୍ରାମ, ଏତେ ବିଳମ୍ବ କାହିଁ ହେଲା? ନାଇଁ, କଣ ସିଏ କଣ ବାବାଙ୍କୁ ନେଇ ରେଷ୍ଟ ଅଫିସ ପହଞ୍ଚିବା ଏତେ କାହିଁ ବିଳମ୍ବ ହେଲା? ଏ ଯୋଉ ଟେମ୍ପରେଚର ଜାଣିପାରୁଛ ନା ନାଇଁ?
ଆଜ୍ଞା।
ଏ ଖରାରେ ମୁଁ କାହିଁକି ସେଠି ଠିଆ ହେବି ରେଷ୍ଟ ଅଫିସ ଆଗରେ? ମୋ ସମୟର କଣ କିଛି ମୂଲ୍ୟ ନାହିଁ? ମୁଁ କଣ ଏତେ ଚିପ୍?
କାହାକୁ ଆପଣ ନାଲି ଆଖି ଦେଖାଉଛନ୍ତି? କାହାକୁ ଆପଣ ପାୱାର ବିଷୟରେ କହୁଛନ୍ତି? ହେଲେ ମୁଁ କହୁଛି ଶୁଣନ୍ତୁ, ସେ ଜମି ବିକ୍ରି ହବନି। ଆପଣ ଏଥର ଆସିପାରନ୍ତି।
ନା, ସେ ଜମି ବିକ୍ରି ହବ। ଆଚ୍ଛା, ଜମି ମୁଁ କିଣିବି।
ଆଚ୍ଛା, କଣ ଆପଣଙ୍କ ଇଚ୍ଛାରେ?
ହଁ, ମୋ ଇଚ୍ଛା। କାହିଁକି ନା ମୋ ଇଚ୍ଛାରେ ସୂର୍ଯ୍ୟ ଉଦୟ ହୁଏ, ମୋ ଇଚ୍ଛାରେ ବର୍ଷା ହୁଏ, ରିମଝିମ ବର୍ଷା। ଆଉ ମୋ ଇଚ୍ଛାରେ ଝାଞ୍ଜି ବହେ, ଆଉ ମୋ ଇଚ୍ଛାରେ ସ୍କୁଲ କଲେଜ ସବୁ ଚାଲେ, because myself 3K.
କିନ୍ତୁ ମୋ ଇଚ୍ଛା ନ କଲେ ତମେ ସେ ଜମିଟାକୁ ଆଦୌ କିଣି ପାରିବନି।
ଜମା ମୁରବି ଦେଖାନା, ଗାନ୍ଧୀଗିରି ଜମା ଦେଖାନା ମୋ ଆଗରେ।
କଣ କରିବ?
କଣ?
ହଁ।
କଣ ମୁଁ କରିବି?
ହଁ।
ଏ ଭଗବାନ ଲୋ ବାପ, ଜମା ସେ ଦୁଃସାହସ କରୁନା ବୁଢା। ଦେଖିବୁ, ଏଉଠୁ ଶୂନ୍ୟ ଶୂନ୍ୟ ଉଠେଇ ନେବି।
ଆଚ୍ଛା।
ସେ ଭୁଲ କରିବା ପାଇଁ ଆଦୌ ଚେଷ୍ଟା କରନ୍ତୁନି।
କଲେ କଣ କରିବୁ? କଣ କରିବୁ? ଏବେ ତୋ ଆଖି ଆଗରେ ଏଇଠି ଏଇ ମୁହୂର୍ତ୍ତରେ ତୋ ବୋପାକୁ ଶୂନ୍ୟ ଶୂନ୍ୟ ଉଠେଇ ନେବି। ସେଇ ସଂଗ୍ରାମ ଉଠେଇ ନେବ, ଦେଖିବୁ। ତୋ ବୋପା ଯିବ ଅଫିସର ଆଗରେ କହିବ, ସାର୍, ମୁଁ ସବୁଜ ଦାସ ଚୌଧୁରୀ, ଗଛ ମଣିଷ, ମୋର ଗୋଟେ ଫ୍ୟାମିଲି ପ୍ରୋବ୍ଲେମ ଅଛି, ମୋ ଜମି ଖଣ୍ଡ ମୁଁ ବିକ୍ରି କରିବାକୁ ଚାହୁଁଛି। ବିକ୍ରି କଲା ପଠେଇଦେବି, ପଢିବୁ, ଚଲ।
ସେଇଠି ହୁଅନ୍ତୁ।
ଲୋ ବାପ, କିଏ ବେ ତୁ?
Gita Das Choudhury, a daughter of ଗଛ ମଣିଷ Sabuj Das Choudhury.
No, no, no. You are not Gita Das Choudhury. You are Gita Das Ray Mohapatra. You are not daughter of Sabuj Das Choudhury. You are wife of Pradosh Ray Mohapatra.
ଓ ବାପ, ମିଳିଗଲା ମିଳିଗଲା। ଏ ମନ ଖୋଜୁଥିଲା ଯାହା, କାଳେ ପ୍ରପାତ ହେଲା ତାହା। ଏଇ ତାହେଲେ ସେଇ ଗୀତା। ଏଠି ଝିଅ ଗୀତା, ସେଠି ବୋହୂ ଗୀତା। ଆଉ ଲେଖୁଛି ମହାଭାରତର ନୂଆ ପୃଷ୍ଠା। ଅହଭାଗ୍ୟ ମୋର, ତୁମ ଦର୍ଶନ ମିଳିଗଲା ଗୀତା। ଇସ୍, ମୋ ବିଷୟରେ ଟିକେ ଭଲ ଭାବରେ ବୁଝେଇ ଦିଅ।
ଆଉ ଦବା ଦରକାର ନାହିଁ, ଜାଣିଛି। ଆପଣ ହଉଛନ୍ତି ଥ୍ରୀକେ, ଥ୍ରୀକେ ଭାଇନା। କେରେ କୃଷ୍ଣ, କେରେ କେଶବ, କେରେ କଂସାରୀ। ଆଉ ଆପଣଙ୍କ power
K to the power 3।
ହବ ନାଇଁ, ହବ କାଳ ପକେ ହବ, ମ୍ୟାଚ୍ ହବ, 20-20 ମ୍ୟାଚ୍।
Gita versus Krishna, Gita versus
Keshab, Gita versus
Kansari. ଆଉ ଆପଣଙ୍କ power K to the power 3। ଆଉ ବେଶୀ ଏଠି ହୋ ହଲ୍ଲା ନ କରି ଦୟାକରି ଆପଣ ଏଠୁ ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ ଏଠୁ।
ଯିବି, ଚାଲିଯିବି, କିନ୍ତୁ ସେ ଜମିଟାକୁ ନେବି, ତାର ନେବି ସେ ଜମି, because myself 3K। ତୁ ଯାହା ଇଚ୍ଛା କରେ ସେଇଆ କର। 21, କମନ୍ ନେବି।
ଲଗେଇଦେଲ ଯୋଉ ଘରେ ନିଆଁ ଲଗେଇଦେଲ ତ, ଏଥର ଦେଖ ଏ ଘରଟା କେମିତି ହୁ ହୁ ହେଇ ଜଳୁଛି। ମୁଁ କହୁଛି ସେ ଜମି ବିକ୍ରି ହବ ଆଉ ତମେ ସିଗ୍ନେଚର କରିବାକୁ ବାଧ୍ୟ ହବ, ତା ନହେଲେ ମୋ ବିଶ୍ୱରୂପ ଦେଖିବ।
କଣ କହିଲୁ? କଣ କହିଲୁ ତୁ? ବିଶ୍ୱ ରୂପ ଦେଖେଇବୁ? ଆବେ କଣ କରିବୁ? କଣ କରିବୁ ତୁ?
ଆରେ ମା, ସେ ଅଜାତ ଶତ୍ରୁ ହେଇ ବିମ୍ବିସାରକୁ ବନ୍ଦୀ କରିବ ଆଉ କଂସ ସାଜି ଉଗ୍ରସେନକୁ ନିର୍ଯାତନା ଦବ।
ହଁ, ମୁଁ ବିମ୍ବିସାର ହେବି, କଂସ ହେବି ମୁଁ।
ତୋର ଏତେ ସାହସ, ବାପାଙ୍କ ମୁହଁ ଉପରେ ତୁ କଥା କହିବୁ? ଆଜି ମୁଁ ତୋତେ ମାରୁ ମାରୁ ମାରିଦେବି ତତେ।
ତୋର ଏତେ ସାହସ, ତୁ ମୋ ଘର ଭିତରେ ଠିଆ ହେଇ ମୋ ଉପରକୁ ହାତ ଉଠଉଛୁ?
ସଂଗ୍ରାମ, ସଂଗ୍ରାମ,
ବାହାର ମୋ ଘରୁ, ବାହାର ମୋ ଘରୁ, ବାହାର ମୋ ଘରୁ।
ସଂଗ୍ରାମ,
କଣ କହିଲୁ ସଂଗ୍ରାମ? ଆରେ ତୁ କଣ କହିଲୁ? ଏଇଟା ତୋ ଘର?
ହଁ, ଏଇଟା ମୋ ଘର।
ନାଇଁ, ଏଇଟା ମୋ ଘର। ଆରେ କୁଳାଙ୍ଗାର, ଏଇଟା ହଉଛି ମୋ ଘର। ଆରେ ମୋ ଘର ଏଇଟା।
ବାପା, ମୁଁ ଆପଣଙ୍କୁ ଅନୁରୋଧ କରୁଛି ବାପା, ଆପଣ ଯାଆନ୍ତୁ ଭିତରେ ରେଷ୍ଟ ନେବେ, ମୋ ଭାଇ ସାଙ୍ଗରେ ମୁଁ କଥା ହେଇଯାଉଛି।
ତାକୁ ବୁଝେଇ ଦେ ରେ ମା, ଟିକେ ଭଲ କରି ବୁଝେଇ ଦେ। ସେ ବାଟକୁ ଫେରି ଆସିବ ତାହେଲେ ଭଲ, ତା ନହେଲେ ଆଜିଠାରୁ ମୁଁ ତାକୁ ଜିଅନ୍ତା ସୁଧି ହେଇ ପଡ଼ିବି, ଜିଅନ୍ତା ସୁଧି ହେଇ ପଡ଼ିବି ଏଇଟାକୁ। କୁଳାଙ୍ଗାର କୋଉଠିକାର।
ବାପା, ବାପା,
ହଁ, ଯାଅ ଯାଅ। ମୁଁ ବି ତମ ପାଇଁ ଆଜିଠୁ ଏବେଠୁ ଜିଅନ୍ତା ସୁଧି ହେଇଗଲି। ମୋର କେହି ନାହାନ୍ତି ଏ ଦୁନିଆରେ, ମୁଁ ଏକା, ସମ୍ପୂର୍ଣ୍ଣ ଏକା ମୁଁ।
ଆରେ ସଂଗ୍ରାମ, ତୁ ଏମିତି କଣ କହିଯାଉଛୁ? ଏମିତି ସବୁ କଣ କହିଯାଉଛୁ ରେ? ସେ ମେଡିକାଲ କଲେଜର ସିଓ ପୋଷ୍ଟଟା ତୋ ପାଇଁ କଣ ବାପାଙ୍କ ଠାରୁ ବଡ?
ହଁ, ବଡ।
ତୋ ଗୀତା ଆପା ଠାରୁ ବି ବଡ?
ହଁ, ବଡ ବଡ ବଡ। କୋଉ ଗୀତା ଆପା? କିଏ ସେ ଗୀତା ଆପା?
ଆରେ ଯୋଉ ଗୀତା ଆପା ତୋତେ ପିଲାଦିନେ ବରକୋଳି କଣ୍ଟେଇ କୋଳି ଆଣି ଦଉଥିଲା, ଯୋଉ ଗୀତା ଆପା ତୋତେ ଗାଧେଇ ଦଉଥିଲା, ତୋ ମୁଣ୍ଡ କୁଣ୍ଡେଇ ଦଉଥିଲା, ଖୁଆଇ ଦଉଥିଲା, ଆଉ ପାଠ ବି ପଢେଇ ଦଉଥିଲା, ଆଉ ଯୋଉ ଗୀତା ଆପା,
ସେଇ ଗୀତା ଆପା ଆଜି ମୋ ସ୍ୱପ୍ନ, ମୋ ଭବିଷ୍ୟତକୁ ବିଷ ଦେଇ ମାରି ଦେଇଛି। ସେଇ ଗୀତା ଆପା ମୁଁ ବଞ୍ଚି ଥାଇ ବି ମତେ ଗୋଟାଏ ଶବ କରିଦେଇଛି। ମୋ ଗୀତା ଆପା ପାଇଁ ମୁଁ ଶବ ହେଇଯାଇଛି।
ଆରେ ସଂଗ୍ରାମ, ତୁ ଏମିତି କାନ୍ଦୁଛୁ କାହିଁକି?
କାହିଁକି କାନ୍ଦୁଛି ଜାଣିପାରୁନୁ? ତୋରି ପାଇଁ କାନ୍ଦୁଛି।
ମୋ ପାଇଁ?
ତୁ ଏଠି ଯୋଉ ମହାଭାରତ ଲେଖିଲୁ, ସେ ମହାଭାରତ ପଢି ମୁଁ କାନ୍ଦୁଛି।
ସଂଗ୍ରାମ, ତୁ ଏମିତି ସବୁ କଣ କହିଯାଉଛୁ ରେ?
ତୁ ଚାହିଁଥିଲେ ବାପା ମୋ କଥାରେ ରାଜି ହେଇଯାଇଥାନ୍ତେ, ତୁ ଚାହିଁଥିଲେ ମୋ ଜୀବନଟା ଆଉ ଥରେ ଗଢି ହେଇଯାଇଥାନ୍ତା, କିନ୍ତୁ ତୁ ଯୋଉ ମହାଭାରତ ଲେଖିଲୁ, ସେଇ ମହାଭାରତରେ ରକ୍ତ ରଦୟା ନଦୀ, କୁଢ କୁଢ ଶବ। ତୋରି ପାଇଁ ମହାଭାରତ, ଏହି ଗୀତା ପାଇଁ ମହାଭାରତ।
ସଂଗ୍ରାମ,
ଏ ଦୁନିଆ ଏକ ଭିନ୍ନ କୁରୁକ୍ଷେତ୍ର, କେବେ ସତ କେତେ ସ୍ୱାର୍ଥ କେତେ ଯେ ଚରିତ୍ର, ଖୋଜୁ ଖୋଜୁ ସମାଧାନ ପାଏ ଭାରି ଅପମାନ, ସମସ୍ତେ କୁହନ୍ତି କରି ମିଛ ପ୍ରମାଣିତ।